ହାଇ ଫ୍ରେଣ୍ଡସ୍, ଆଜି ସୁଭାଷ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି ଆଉ ୟୁଟ୍ୟୁବର ମାନଙ୍କର ମଧ୍ୟରୁ ଆପଣ ଶୁଣିବାକୁ ପାଉଛନ୍ତି କି ଇ-ଶ୍ରମ କାର୍ଡ଼ ମିଳିବ ଆପଣଙ୍କୁ 3000 ଟଙ୍କା। କ'ଣ ସତରେ ଆପଣଙ୍କୁ ମିଳିବ 3000 ଟଙ୍କା? ଆଉ ଯଦି ମିଳିବ, ତାହେଲେ ଆପଣଙ୍କୁ କେମିତି 3000 ଟଙ୍କା ମିଳିବ? ତ ସବୁକିଛି ଡିଟେଲ୍ସ ମୁଁ ଏ ଭିଡ଼ିଓରେ କହିବି, ତ କରିକି ଆପଣଙ୍କୁ ଦେଖେଇବି। ତ ସବୁକିଛି ଡିଟେଲ୍ସ ଆପଣ ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କାଫି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କ ହେବ। ତା ସହିତ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନ୍ୟୁ ଅପଡ଼େଟ୍ ବା ନ୍ୟୁ ଟାଇପ୍ର ଭିଡ଼ିଓ ଆଣିକି ଆସିବି, ତାହା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କର ଲ୍ୟାପଟପ୍ ହେଉ କିମ୍ବା ଆପଣଙ୍କର ମୋବାଇଲ୍ ହେଉ, ସେଠାରେ ଆପଣ ଯାଆନ୍ତୁ, ଆପଣଙ୍କର କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ଇ-ଶ୍ରମ କାର୍ଡ଼ କିମ୍ବା ଆପଣ ishram.government.inକୁ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ, ଯେଉଁଠାରେ କି ଆପଣଙ୍କର ଏଇଟା ହେଉଛି ଇ-ଶ୍ରମ କାର୍ଡ଼ର ଅଫିସିଆଲ ସାଇଟ୍। ଏଠାରେ ଆପଣ ଦେଖିପାରୁଥିବେ, ଯଦି ନୂଆ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି, ତାପରେ ଦେଖନ୍ତୁ, ଏଠାରେ ୟେଲୋ କଲର୍ ଯେଉଁ ଲେଖୁଛି ରେଜିଷ୍ଟର ଅନ୍ ଇ-ଶ୍ରମ, ଏହା ଉପରେ ଆପଣ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ କରିପାରିବେ। ମାନେ ଅପଡେଟ୍ କରିବାକୁ ଚାହୁଁଛନ୍ତି, ଯଦି ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ ଅଛନ୍ତି, ଏଠାରେ ଦେଖନ୍ତୁ ଅପଡେଟ୍ ଅପସନ୍ ଅଛି। ତ ଅପଡେଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ୟୁଏନ୍ ନମ୍ବର ମାଗୁଛି। ତ ଆପଣ ଏଠାରେ ୟୁଏନ୍ ନମ୍ବର ଦେଇଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ବି ଦେବେ। ତାପରେ ଏଣ୍ଟର କ୍ୟାପଚା କରିକି ଆପଣ ଜେନେରେଟ୍ OTP ଉପରେ କ୍ଲିକ୍ କରିକି ଆପଣ OTP କରି ଦେଇକି ଏସବୁ କିଛିକୁ ଆପଣ ଅପଡେଟ୍ କରିପାରିବେ। ଯଦି ଆପଣଙ୍କ ୟୁଏନ୍ ନମ୍ବର ଆପଣ ଜାଣିନାହାନ୍ତି, ତାହେଲେ ଦେଖନ୍ତୁ, ଏଠାରେ ଯେଉଁ ଅଲରେଡ଼ି ରେଜିଷ୍ଟ୍ରେସନ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ନୋ your UAN number ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଦେବେ ଆଉ କ୍ୟାପଚାଟିକୁ ଫିଲ୍ଅପ୍ କରିଲା ପରେ ସବମିଟ୍ କରିବେ। ଯେତେବେଳେ ସବମିଟ୍ କରିବେ, ଆପଣଙ୍କର ୟୁଏନ୍ ନମ୍ବର ଆପଣଙ୍କୁ ମିଳିଯିବ। ଯେଉଁ 3000 ଟଙ୍କା ପାଇବାର କଥା କହୁଥିଲି, ଦେଖନ୍ତୁ, ଆପଣମାନେ 3000 ଟଙ୍କା ପାଇବେ, କିନ୍ତୁ ଏଇଟା ଗୋଟେ ହେଉଛି ପେନସନ୍, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ବୋଲି କୁହାଯାଉଛି। ତ ଏହି ପେନସନରେ ଆପଣଙ୍କୁ ମାସିକ ମିଳିବ 3000 ଟଙ୍କା। ଯଦି ଆପଣ ଏଠାରେ କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ 3000 ଟଙ୍କା। ଦେଖନ୍ତୁ, ଆପଣ ର ଏଜ୍ ହେଉଛି 18ରୁ 40। ଯଦି ଆପଣଙ୍କର ଏଜ୍ 18ରୁ 40 ହେଉଛି ଆଉ ସେ ଭିତରେ ଯଦି ଆପଣ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ଯେଉଁଟାକି ଆମର 55 ଟଙ୍କାରୁ 200 ଟଙ୍କା, ସେ ଭିତରେ ଆପଣ ଯଦି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାଙ୍କର ଏଜ୍ ଯେତେବେଳେ 60 ବର୍ଷ ହେଇଯାଉଛି, ସେତେବେଳେ ଆପଣଙ୍କୁ ପେନସନ୍ ମିଳିବ, ଯେଉଁଟାକି 3000 ଟଙ୍କା ମନ୍ଥଲି ମିଳିବ। ଆପଣ ଏଠାରେ କଣ୍ଟ୍ରିବ୍ୟୁସନ୍ କଲେ ମିଳିବ। ତ ଏଠାରେ କେଉଁମାନେ କଣ୍ଟ୍ରିବ୍ୟୁସନ୍ କରିପାରିବେ? ଦେଖନ୍ତୁ, ତାଙ୍କର ଏଜ୍ ହେଇଥିବ 18ରୁ 40 ଆଉ ସେ ମନ୍ଥଲି 15,000ରୁ କମ୍ ଇନକମ୍ କରୁଥିବେ, ସେ ଏଠାରେ ଆବେଦନ କରିପାରିବେ। ସେ ଏହି ପେନସନରେ କଣ୍ଟ୍ରିବ୍ୟୁସନ୍ ଦେଇପାରିବେ ଆଉ ଏହାର ଯେଉଁ ଲାଭ ଅଛି, ଯେଉଁ 3000 ଟଙ୍କା ମନ୍ଥଲି ଆପଣଙ୍କୁ ମିଳିବ, ଏହା ଆପଣ ପାଇପାରିବେ। ଦେଖନ୍ତୁ, ଏଠାରେ ଯେଉଁ EPFO ଅଛି, NPS ଅଛି କିମ୍ବା ECIC ଯେଉଁ ଅଛି, ସେଇ ଆକାଉଣ୍ଟ ମାନେ ଯାହାର ଅଛି, ଯେଉଁମାନେ ଅର୍ଗାନାଇଜ୍ ସ୍ତରରୁ କାମ କରୁଛନ୍ତି, ସେମାନେ ଏଠାରେ ଯେଉଁ ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନେ ଏଥିରୁ ଡିଲିଟ୍ କରିପାରିବେ। ତ ସେମାନଙ୍କୁ ଡିଲିଟ୍ କରିବା ପାଇଁ ଏଥିରେ ଅପସନ୍ ଅଛି। ଆପଣ ଡିଲିଟ୍ କରିବା ପାଇଁ କେମିତି କରିବେ? ଦେଖନ୍ତୁ, ଯେଉଁ ଅପଡେଟ୍ ଅପସନ୍ ଅଛି, ଏହା ଉପରେ ଆପଣ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, Update profile using UAN number click କରିବେ। ଏଠାରେ ଆପଣ କ୍ଲିକ୍ କରିବେ, ୟୁଏନ୍ ନମ୍ବରଟି ଦେବେ, ଜେନେରେଟ୍ OTP କଲା ପରେ ସେଟା ଯେତେବେଳେ ଆପଣ ଆଗକୁ ଯିବେ, ସେ ଟାଇମ୍ରେ ଆପଣଙ୍କୁ ଡିଲିଟ୍ ଅପସନ୍ ଆସିଛି, ସେଠାରେ ଆପଣ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ତ ଆପଣମାନେ ଯେଉଁ 3000 ଟଙ୍କା ପାଇବା କଥା ଭାବୁଛନ୍ତି, ସେମିତି ଆପଣଙ୍କୁ 3000 ଟଙ୍କା ମିଳିବ ନାହିଁ। ଏଇଟା ଗୋଟେ ପେନସନ୍ ସ୍କିମ୍। ଆପଣ ଯଦି କଣ୍ଟ୍ରିବ୍ୟୁସନ୍ ଦେଉଛନ୍ତି, 60 ବର୍ଷ ପରେ ଆପଣ ପାଇପାରିବେ 3000 ଲେଖାଏଁ ମନ୍ଥଲି। ଯଦି ଆପଣ 18ରୁ 40 ବର୍ଷ ଭିତରେ ଯଦି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ଏମାଉଣ୍ଟ ଯେଉଁଟାକି 55 ଟଙ୍କାରୁ 200 ଟଙ୍କା ଭିତରେ, ତାହେଲେ ଆପଣଙ୍କୁ ମିଳିବ 3000 ଟଙ୍କା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଛୋଟ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଲା, ଭିଡ଼ିଓ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।